Hi friends, welcome to Bapin Vlogs. Last 2 ଦିନ ହେଲାଣି ଗରାମିଆଁରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିଛି। ଆପଣ ପ୍ରଥମ ଦିନ ଆଉ ଦ୍ୱିତୀୟ ଦିନର ଭିଡ଼ିଓ ଦେଖିଥିବେ। ଆଜି ହେଉଛି ଲାଷ୍ଟ ଦିନ, ମାନେ ଫାଇନାଲ ମ୍ୟାଚ୍। ଆସନ୍ତୁ ଫାଇନାଲ ମ୍ୟାଚ୍କୁ ଦେଖିବା ଆଉ ଏନ୍ଜୟ କରିବା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ମତାମତ ଲେଖି ଜଣାନ୍ତୁ। କେଉଁ ଟିମ୍ ଜିତିଲା, କେଉଁ ଟିମ୍ ହାରିଲା ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଯେଉଁ ଦୁଇଟି ଟିମ୍ ଖେଳିବାକୁ ଯାଉଛନ୍ତି, ୟାଙ୍କ ଭିତରୁ ଯିଏ ଜିତିବ ସିଏ ଫାଇନାଲ ମ୍ୟାଚ୍ ଖେଳିବ ଫାର୍ଷ୍ଟ ପ୍ରାଇଜ୍ ପାଇଁ।
तब तक वो 10,000 का आटना दिख जाएगा। कृष्णा का पहुंच रहा 10 नंबर के लिए। 10 नंबर बेहतरीन कवरिंग के साथ 5.75 में अभी भी बॉल को कंट्रोल किए हैं और किया के लिए शॉट लगाएंगे, एक ट्राई करेंगे, मौका बनेगा और जिसके चलते यहाँ पे फिर से बॉल को क्लियर अभी तक किया नहीं, जिसके चलते यहाँ पे जोसेफ मार्टी ने गलती किया। जिस खिलाड़ी के ऊपर दारोमदार था, मौका था, पूरी तरह से 100% वो खिलाड़ी गोल को गंवा बैठे। फिर से पे किया शॉट टारगेट, फिर परेशान होना।
ବର୍ତ୍ତମାନ ଯେଉଁ ଦୁଇଟି ଟିମ୍ ଫିଲ୍ଡ ଏଣ୍ଟ୍ରି କରୁଛନ୍ତି, ରେଡ୍ ଆଉ ହ୍ୱାଇଟ୍ କଲର୍ ଡ୍ରେସ୍ରେ ଅଛନ୍ତି ମା ତାରିଣୀ ଏଫ୍ସି ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବ୍ଲୁ କଲର୍ ଡ୍ରେସ୍ରେ ଅଛନ୍ତି ସେ ହେଉଛନ୍ତି ମହାବୀର ଆଣ୍ଡ ମହାବୀର। ସେମିଫାଇନାଲ୍ ଖେଳ ପୁରା ସିଷ୍ଟମେଟିକ୍ରେ ଫିଲ୍ଡ ଏଣ୍ଟ୍ରି କରୁଛନ୍ତି ଦୁଇ ଟିମ୍। ଏଇ ଦୁଇଟି ଟିମ୍ରୁ ଯେଉଁ ଟିମ୍ ହାରିବ, ୟା ପୂର୍ବରୁ ଯେଉଁ ମ୍ୟାଚ୍ଟି ହେଇଯାଇଛି ସେଥିରେ ଯିଏ ହାରିଛି ତା ସହିତ ଖେଳିବ ଥାର୍ଡ଼ ଫୋର୍ଥ ପ୍ରାଇଜ୍ ପାଇଁ। ଆଉ ୟାଙ୍କ ଭିତରୁ ଯିଏ ଜିତିବ, ୟା ପୂର୍ବ ମ୍ୟାଚ୍ରେ ଯିଏ ଜିତିଛି ତା ସହିତ ଫାଇନାଲ୍ ଖେଳିବ ଫାଷ୍ଟ ସେକେଣ୍ଡ ପ୍ରାଇଜ୍ ପାଇଁ। ଜିତିବା ଆଉ ହାରିବା ତାଙ୍କ ପରିଶ୍ରମ ଉପରେ ଡିପେଣ୍ଡ କରେ। ଆମେ ବସିକି ଖେଳକୁ ଏନ୍ଜୟ କରିବା।
ଦୁଇ ଟିମ୍ ଯାକ ପ୍ରସ୍ତୁତ। ପ୍ରଥମ ସେମିଫାଇନାଲ ମ୍ୟାଚ୍, ଯିଏ ବିଜୟ ଲାଭ କରିବ 60,001 ନମ୍ବର ଯୋଉ ପୁରସ୍କାର ରାଶି ରହିଛି ବା ଚମ୍ପିଆନ ମ୍ୟାଚ୍ ରହିଛି, ସେଇ ମ୍ୟାଚକୁ ନେଇ ପହଞ୍ଚିବ ଟିମ୍ ସାମ୍ନାସାମ୍ନି ହେବା ପାଇଁ ପ୍ରସ୍ତୁତ ହୋଇଯିବେ। କେବଳ ମୁଖ୍ୟ ସଞ୍ଚାଳକ କାଳନ୍ଦୀ ପୂର୍ବ AR1 ପାର୍ଶ୍ୱରେ ବୁଧରାମ କେରାଇ खुशी का आवाज पर इस आवाज के साथ सुनील के पास गेंद, हल्का सा प्रयास रंजन देव के लिए, रंजन फिर से बलवंत के लिए, पश्चिम से पूर्व की ओर आक्रमण बढ़ाते हुए टीम महावीर और महावीर। धीरे धीरे दर्शकों का तादाद यहाँ पर बढ़ता हुआ, बड़े से जनसैलाब के अंदर चलता हुआ मुकाबला का एक एक कर एक कर जिस तरीके से अगर सुने है उस तरीके से ये टूर्नामेंट फुटबॉल का महासमंदर है। Slowly slowly passes towards his opponent ଏବଂ ଏଥିସହିତ ପୁନର୍ବାର ବଲକୁ ନେଇ ଧୀରେ ଧୀରେ ଆଗକୁ ରଖିବା ପାଇଁ ଟଚ୍ ଲାଇନ୍ ବାହାରକୁ ଏବଂ ଥ୍ରୋଇଂ କରିବ ଟିମ୍ ମହାବୀର ମହାବୀର। ପୁନଶ୍ଚ ଆକାଶ ମାରିକି ବଲ୍ ଗୋଟିଏ ପାର୍ଶ୍ୱରେ ଟପ୍ପା ଖାଇବା ପରେ ଧୀରେ ଧୀରେ ଆଗକୁ ବଢିବା ପାଇଁ ପ୍ରୟାସ।
ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖୁଥିଲେ, ସେମିଫାଇନାଲ୍ ମ୍ୟାଚ୍ ସରିଯାଇଛି। ସେଥିରେ ମହାବୀର ଆଣ୍ଡ ମହାବୀର ଟିମ୍ ୱିନ୍ ହେଇଛି। ବର୍ତ୍ତମାନ ଫାଇନାଲ୍ ମ୍ୟାଚ୍ ଖେଳିବ ମହାବୀର ଆଣ୍ଡ ମହାବୀର ଆଉ ୟା ପୂର୍ବ ଟିମ୍ରେ ଯିଏ ଜିତିଛି ତା ସହିତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେବ ଫାଇନାଲ୍ ଖେଳ ଗରାମିଆଁ ଫୁଟବଲ ଟୁର୍ଣ୍ଣାମେଣ୍ଟ 2023ର। ଏଇଟା ହେଉଛି ଫାଇନାଲ୍ ମ୍ୟାଚ୍, ଲାଷ୍ଟ ମ୍ୟାଚ୍। ଏଇଥିରେ ଯିଏ ଜିତିବ ସିଏ ହେବ ଚମ୍ପିଆନ୍, ଫାଷ୍ଟ ପ୍ରାଇଜ୍ ନେବ, ଆଉ ଯିଏ ହାରିବ ସିଏ ହେବ ସେକେଣ୍ଡ ପ୍ରାଇଜ୍, ରନର୍ସ ଅପ୍। ତ ଆସନ୍ତୁ ଫାଇନାଲ୍ ମ୍ୟାଚ୍କୁ ଏନ୍ଜୟ କରିବା।
ଖେଳ ବା ଶେଷ ଉଦଯାପନୀ ଦିବସର ଶେଷ ମ୍ୟାଚ୍। ଇଏ ପଶ୍ଚିମ ପାର୍ଶ୍ୱରେ ଅଛନ୍ତି ସବୁଜ ରେଡ୍ କଲର ଚେକ୍ ସହିତ ମହାବୀର ଏଫସି ଏବଂ ବ୍ଲାକ୍ ହ୍ୱାଇଟ୍ ଚେକ୍ ସହିତ ଅଛନ୍ତି ଅନଲାଇନ ଏଫସି। ୱାନ୍ ଡ୍ରପ୍ ପରେ ରିଷ୍ଟାର୍ଟ କରାଯାଇଛି। ମୁଖ୍ୟ ସଞ୍ଚାଳକ ମାନସ କୁମାର ବିଶ୍ୱାଳ ଫ୍ରମ ବାସୁଦେବପୁର ଭଦ୍ରକ ସୁନ୍ଦର ଭାବରେ ଏବଂ ଆସିଷ୍ଟାଣ୍ଟ ୱାନରେ ଅଛନ୍ତି କାଳନ୍ଦୀପୁର ମୁଖ୍ୟ ରାଜ ସୁନୀଲ ଶର୍ମା ଲାଗିତେ ବଲ୍ ଥ୍ରୋଇଂ ପାସେସ୍ ମାଧ୍ୟମରେ ଏମକା ଇଏ ମାଇନସ୍ କିନ୍ତୁ ସୁଯୋଗ କିନ୍ତୁ ଲେଫ୍ଟ ହାଫ ମିଡଫିଲ୍ଡର କୃଷ୍ଣା ଜାରିକା, ଯାହାକି ଜର୍ସି ନମ୍ବର 8 ବାଣିଏତେ ବାଣିଏ नो ବିଶେଷ ଜସର ଲାଗିତେ ମାଇନସ୍।
ᱜᱚᱨ ᱡᱚᱦᱟᱨ ᱚᱱᱟ ᱥᱟᱶᱛᱮ ᱱᱤᱛᱚᱜ ᱵᱚᱱ ᱧᱮᱞ ᱫᱟᱲᱮᱭᱟᱜ ᱠᱟᱱᱟ।
ସମସ୍ତ ଦର୍ଶକ ज्यादातर ସପୋର୍ଟ ଯଦି ଦେଖିବା, ତାହେଲେ ମହାବୀର ଆଣ୍ଡ ମହାବୀର ଏଫସି କୁ ସପୋର୍ଟ କରୁଛନ୍ତି। ତାଳି ହେଇଯାଉ, ତାଳି। ଦର୍ଶକ ବନ୍ଧୁଙ୍କୁ ମୁଁ କହିବି, ତାଳି ହେଇଯାଉ, ଯେ କି ଆପଣଙ୍କର ଲୋକାଲ ଗ୍ରାଉଣ୍ଡରେ ଲୋକାଲ ବୟ ମହାବୀର ଆଣ୍ଡ ମହାବୀର ଏଫସି ର ଦକ୍ଷ ସୁଟର, ଯିଏକି ସୁନୀଲ ସର୍ଦାର। କିନ୍ତୁ ଗୋଲକିପର ନଗେନ ମୁର୍ମୁକୁ ତାରିଫ କରିବା ପାଇଁ ପଡିବ, ସୁନ୍ଦର ଭାବରେ ନିଜ କଣ୍ଟ୍ରୋଲରେ ବଲକୁ ରଖିଛନ୍ତି ଏବଂ 10 ନମ୍ବର ପାସ୍ କରିଦେଇଥିଲେ ଜୋସେଫ ପାଇଁ, ଜର୍ସି ନମ୍ବର 30 ନିଜ ନିୟନ୍ତ୍ରଣରେ ବାଣିଏତେ ଜମ୍ପ ଉଠିତେ କୁର୍ସୁ ଲାଗି କିନ୍ ଉଡୁଗିଆ, କିନ୍ତୁ ଡ୍ରିବଲ କେଟେ କିନ୍ ମିଡ ପ୍ଲେୟାର କଟାव କେତେ ହବାର ଏବଂ କିନ୍ କୁଲକାରିତା ଲାଗିତେ शायद ପାସ୍ ଏମସି କା କଟା କିନ୍ ମାଇ ମାଇ, କିନ୍ତୁ ବ୍ଲକ୍ କଟା କିନ୍ କ୍ୟାପ୍ଟେନ ମହାବୀର ଏଫସି ପାତେ ଇନୁନ୍ତାନ 16 ନମ୍ବର ଖେଳାଳି।
ଓ ଏକୁଟିଆ ଏକୁଟିଆ ବାସ୍ ଉଠଲେ ବେ ଟାଣିଲେ କୁଦୁରେ ଫାଉଲ ଫାଉଲ।
उनका ओनर और कोचेस कौन होंगे, तो इसके बाद जीत के सिलसिला, व्हिसलिंग की आवाज, इंतजार का पल घड़ी खत्म। 25 गोल के साथ यहाँ पे छोड़ने की कोशिश किए थे विपिन ने, मगर टकराव हुआ, बॉल को ब्लॉक किया हल्का सा और यहाँ पे जीत लिया ऑनलाइन एफसी। दो खिलाड़ी बीच में और रामदास ने बॉल को क्लियर करते हुए और जानते हैं यहाँ पे पंकज लाल चितान रे इन प्रयास दबाव ताई ने अच्छी लुकिंग बॉल।
ᱵᱚᱞ ᱢᱮᱱᱟᱜᱼᱟ ᱯᱩᱨᱟᱹ ᱡᱚᱞᱥᱚ ᱵᱚᱞ ᱤᱫᱤ ᱠᱟᱛᱮ ᱠᱩᱨᱩᱢᱩᱴᱩ ᱠᱚ ᱪᱷᱩᱴᱟᱹᱣ ᱠᱟᱱᱟ ᱢᱟ ᱥᱮ ᱠᱤᱱᱛᱩ ᱱᱤᱭᱟᱹ ᱵᱷᱤᱛᱤᱨ ᱨᱮ ᱵᱚᱱ ᱧᱮᱞ ᱫᱟᱲᱮᱭᱟᱜᱼᱟ ᱢᱚᱦᱟᱵᱤᱨ ᱮᱯᱥᱤ ᱴᱷᱮᱱ ᱵᱚᱞ ᱢᱮᱱᱟᱜᱼᱟ, ᱠᱤᱱᱛᱩ ᱦᱚᱞᱤᱰᱮ ᱠᱚᱱᱴᱨᱳᱞ ᱟᱹᱰᱤ ᱪᱮᱦᱨᱟ ᱪᱮᱥᱴᱟ, ᱠᱤᱱᱛᱩ ᱚᱱᱞᱟᱭᱤᱱ ᱮᱯᱥᱤ ᱴᱷᱮᱱ ᱵᱚᱞ ᱦᱮᱡ ᱟᱠᱟᱱᱟ᱾ ᱚᱱᱞᱟᱭᱤᱱ ᱮᱯᱥᱤ ᱢᱟ ᱥᱮ ᱠᱩᱨᱩᱢᱩᱴᱩ ᱪᱷᱩᱴᱟᱹᱣ ᱠᱟᱱᱟ, ᱪᱮᱦᱨᱟ ᱯᱟᱥ ᱦᱩᱰᱤᱧ ᱯᱟᱥ ᱢᱟᱛᱚ ᱩᱱᱤ ᱫᱚ ᱵᱮᱠ ᱯᱟᱥ ᱠᱟᱛᱮ ᱟᱹᱰᱤ ᱡᱚᱴᱟ ᱜᱤᱫᱽᱨᱟᱹ ᱚᱱᱟ ᱡᱚᱴᱟ ᱯᱟᱞ ᱠᱟᱛᱮ ᱟᱨᱦᱚᱸ ᱢᱟ ᱥᱮ ᱵᱚᱞ ᱵᱷᱮᱡᱟ ᱠᱟᱭ ᱟᱹᱰᱤ ᱡᱚᱴᱟ ᱯᱟᱞ 9 ᱱᱚᱢᱵᱚᱨ ᱴᱷᱮᱱ, 9 ᱱᱚᱢᱵᱚᱨ 7 ᱱᱚᱢᱵᱚᱨ ᱴᱷᱮᱱ, 7 ᱱᱚᱢᱵᱚᱨ ᱠᱤᱱᱛᱩ ᱵᱚᱞ ᱫᱚ ᱵᱟᱭ
ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଭଗବାନ ଆସିଲା ପରେ ଠିକ ସମୟରେ
ଦେଖ।
ଗଣେଶ୍ୱର ଗାଗରାଇ ସଞ୍ଚାଳନ କରିବା ପାଇଁ ମୁଁ ଅନୁରୋଧ କରିବି ଆନୁଷ୍ଠାନିକ ଭାବେ ଆମ କାଙ୍କଡ଼ପାଳ ଗ୍ରାମ ପଞ୍ଚାୟତର
ଡାକିଛେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ମୋ ସହିତ ଅଛନ୍ତି ଆମ
ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖୁଥିଲେ, ପେନାଲ୍ଟି କିକ୍ରେ ଅନଲାଇନ୍ ଏଫ୍ସି ଫୁଟବଲ ଟିମ୍ ଜିତି ଯାଇଛି, ସେ ଚମ୍ପିଆନ୍ ହେଇଯାଇଛି ଆଉ ମହାବୀର ଫୁଟବଲ ଟିମ୍ ସେକେଣ୍ଡ ହେଇଛି।
ବର୍ତ୍ତମାନ ଖେଳ ସରିଯାଇଛି। ମୁଁ ଆମ ବୀର ବିର୍ସା କମିଟିର ସଭା
ସର୍ବକାଳୀନ କାଙ୍କଡ଼ପାଳ ପଞ୍ଚାୟତର ଏ
ସାଙ୍ଗ ଭାଇ।
15,001 ଟଙ୍କାର କ୍ୟାସ୍ ଆୱାର୍ଡ। 60,001 ଟଙ୍କାର କ୍ୟାସ୍ ଆୱାର୍ଡ, ଗୋଟିଏ ସୁନ୍ଦର ଚେକ୍ ଏବଂ ଟ୍ରଫି ଆମ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, ମୁଖ୍ୟ ବକ୍ତା, ଆନୁଷ୍ଠାନିକ କର୍ମକର୍ତ୍ତା ସମସ୍ତେ ପ୍ରଦାନ କରିଛନ୍ତି। ଟିମ୍ ଅନଲାଇନ୍ ଏଫସି ଯେ ବିଲଙ୍ଗ କରୁଛି ହରିଚନ୍ଦନପୁରରୁ। ମୁଁ ଚାହିଁବି ମ୍ୟାନେଜରକୁ ଶବ୍ଦ ରଖିବେ, ମ୍ୟାନେଜରକୁ ଚାହିଁବି ମଥୁରା ମହାନ୍ତ। ପ୍ରୋଗ୍ରାମ ସରିନି, ଆହୁରି ବହୁତ ଅଛି।
ଏ 20ତମ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆଜି ହେଉଛି।